ହଲୋ ମା।
ଚାହା କିଏ ପିଇବେ?
ହ୍ୟାଲୋ ମା, କଥା କଣ କି, ତୋ ବାହାଘର ହବ, ତୋ ବର ଆସିଛନ୍ତି। ଏଇ ତ ବର, ନେ ଚା ଦେ, ଚା ଦେ।
ମୋ ବର ଆସିଛନ୍ତି?
ହଁ।
ମୋ ସ୍ୱାମୀ ଦେବତା। ହଉ ସ୍ୱାମୀ ଦେବତା, ନିଅ, ଚାଟା ପିଇ ଦିଅ।
ଓହୋ, ଇରେ ବର ସିଏ ନୁହଁରେ, ବର ମୁଁ ନିଜେ।
ଓହୋ, ତମେ ମୋ ବର? ହଉ ନିଅ, ଚାଟା ପିଇ ଦିଅ ଡାଲି।
ଦିଅ।
କଣ କରିବୁ ରେ?
ଏ ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, ତମ ଝିଅ ମୋ ବର ପଣିଆରେ ବମ୍ ପକେଇଦେଲା, ଏ ମତେ ଧରା ପଡା କରିଦେଲା, ମାରିଦେଲା ମତେ।
ଏ ସରି ସରି ସରି।
କବା ତ ସରି। ଶଳା, ବାହା ହବା ଆଗରୁ ମୋ ଦେହ ସାରା ଫଟକା କରିସାରିଲୁଣୁ, ବାହାଘର ପରେ ଆଉ କଣ ନ କରିବୁ? ଛାଡ଼। ଏ ଦରକାର ନାହିଁ, ଦରକାର ନାହିଁ ଶ୍ୱଶୁର ଫାଦର, ତମ ଝିଅ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ, ମୁଁ ଚାଲିଲି।
ଓ ଚିଲ ଭାଇ, ଚିଲ ଭାଇ, ଓ ଚିଲ ଭାଇ, ଚିଲ ଭାଇ, ସାଡ଼େ କୁଆଡ଼େ ଯାଉଛ? ତମେ ଯଦି ମୀନାକୁ ବାହା ନ ହବ, ତାହେଲେ ଖୋଲ ସେ ଚୁରଦାର ପଞ୍ଜାବୀ।
କାଇଁ?
ଖୋଲ ସେ ପଗଡ଼ି ଫୁଲହାର।
କାଇଁ?
ମୁଁ ପିନ୍ଧିକି ମୁଁ ମୀନାକୁ ଆଡଜଷ୍ଟ କରିଦେବି।
ଏ ଚୁପ୍! ଏକାଥରେ ଛେଚି ପକେଇବି। ହେଇପାରିବନି, କସ୍ମିନ କାଳେ ହେଇପାରିବନି। ମୋ ଝିଅ ଯଦି ବାହା ହବ, ଡାକ୍ତର ଚିଲକୁ ହିଁ ବାହା ହବ।
ଦରକାର ନାହିଁ, ଦରକାର ନାହିଁ। ମୁଁ କହିଲି ପରା, ତମ ଝିଅ ଭଳିଆ ସିଜିନ ପେସେଣ୍ଟ ମୋର ଦରକାର ନାହିଁ। ଶଳା, ଆଜି ଅନ୍ଧାର କଣା ହେଇଛି ରେ, କାଲି ଡାଇରିଆ ହେଇଯିବ, ଆଉ କେଇ ଦିନ ପରେ ଏଡ୍ସ ହେଇଯିବ।
ହବନି, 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 କିଛି ହବନି। ଏ ମୋ ଝିଅ ଖାଲି ତମ ଘରେ ପହଞ୍ଚୁ, ତମେ ଦେଖିବ, ତମ ଗୋଲୁରେ ଛେଚି ହେଲେ ମୋ ଝିଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ।
ଏ କହିଲି ପରା ଦରକାର ନାହିଁ।
ତମେ ବୋଧେ ଜାଣିନ, ମୋ ଝିଅ ନାଁରେ ବ୍ୟାଙ୍କରେ ମୁଁ 52 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି।
ଆଁ? 52 ଲକ୍ଷ?
ଚିଲ ଭାଇ, ଏ ଚିଲ ଭାଇ, ଚିଲ ଭାଇ, କଣ ଭାବୁଛ?
ନାଇଁ ନାଇଁ ରେ ବଗ, ଆଉ ଭାବିବି କଣ? ମୁଁ ଭାବୁଛି ମୋ ହୋମିଓପାଥିକ ଗୋଲି ଦେଇ ଏ ସିଜିନ ପେସେଣ୍ଟର ଚିକିତ୍ସା କରିକି ଆକୁ ଭଲ କରିବି।
ହଉ, ହେଲା ହେଲା, ଆଉ କଣ ତମରି କଥା ହେଲା। ହେଲେ ଅନ୍ଧାର କଣା ସିଜିନଟା ଯାଉ, ତା ନହେଲେ ଅନେଇଲ ଚିଲ ଭାଇ, ବାହାଘର ଦିନ ଚଉଠି ରାତିରେ ଇଏ ଅଣ୍ଡାଳି ଅଣ୍ଡାଳି ଆସି ତମ ଭାଇ ମତେ କୁଣ୍ଡେଇ ପକେଇବ।
ସତେ ତ? ଏ ଶ୍ୱଶୁର ଫାଦ, ମୁଁ ଆଜି ଫେରି ଯାଉଛି।
ଆଚ୍ଛା।
ତମ ଝିଅ ରୋଗ ଭଲ ହେଲେ ମତେ ଖବର ଦବ। ମୁଁ ତମକୁ ଡବଲ ଗ୍ୟାରେଣ୍ଟି ଦେଇ ଯାଉଛି, ତମ ଝିଅ ଛଡ଼ା ମୁଁ ଆଉ କାହାକୁ ବାହା ହେବିନି।
ମୁଁ ବି ତମକୁ ଟ୍ରିପଲ ଗ୍ୟାରେଣ୍ଟି ଦଉଛି, ତମ ଛଡ଼ା ମୋ ଝିଅ ଆଉ କିସିକୁ ଶାଦି ନେଇ କରେଗା।
ବାସ୍।
ବାସ୍।
ଠିକ ହେଲା। ଏ ବଗ, ଆସ ମୋ ସାଙ୍ଗରେ।
ଚାଲ ଚାଲ, ଆସୁଛି, ଆଡଭାନ୍ସ ଭାଉଜ ଆସୁଛି।
ଛେଚି ପକେଇବି। ହ୍ୟାଲୋ ମା, ଇଏ କଣ, ଇଏ କଣ? ତୁ ତା ଗାଲରେ କଣ ଗୋଟେ କିସ୍ ଦେଇ ସାରିଲୁନି?
ଇଏ କଥା କଣ କି ବାପା?
ହଁ।
ଭବିଷ୍ୟତରେ ସିଏ ମୋର ଦିଅର ହବାକୁ ଯାଉଛନ୍ତି।
ଛେଚି ପକେଇବି। କଣ କହିଲୁ, କଣ କହିଲୁ? ସିଏ ତୋର ଦିଅର? ଦିଅର ନା ଆଉ କଣ? ଆଲୋ, ସିଏ ତାର ନିଜ ଭାଇ ନୁହଁ, ଗୋଟେ ନେଖା ଜୋଖାର ଭାଇ। ଆଲୋ, ତୁ କଣ ମୋ ସାମ୍ନାରେ ତା ମୁହଁଟାକୁ ମୁହଁ ଘୋଷି ଦଉଛୁ? ଛେଚି ପକେଇବି ଏକାଥରେ।
ମାମୁଁ, କଣ ହେଇଛି?
ନାଇଁ ନାଇଁ, ସେ କିଛି ନୁହଁ, ସେ କିଛି ନୁହଁ।
କଣ ନା ମୁଁ ବାହା ହେବି ସେ ଡାକ୍ତର ଚିଲକୁ? ତୁ କହିଲୁ ସୋନାଲି ଅପା, ଡାକ୍ତର ହେଲା ବୋଲି ମୁଁ କଣ ଗୋଟେ ଦର ବୁଢାକୁ ବାହା ହେବି? ମୋର ପସନ୍ଦ ଅପସନ୍ଦ ବୋଲି କିଛି ନାହିଁ। ହଉ, ମୁଁ ବି ଦେଖିବି ମୋ ବାପା ସେ ଡାକ୍ତର ବୁଢା ସାଙ୍ଗରେ ମୋ ବାହାଘର କେମିତି କରୁଛି।